ଏବେ ମୁଁ ପଦେ ବାକ୍ୟ ଆଉ ପଢ଼ିଦେବି, ଆଉ ପରବର୍ତ୍ତୀ ସମୟରେ ଭଉଣୀମାନେ ଆଉ ସଂକ୍ଷେପରେ କାର୍ଯ୍ୟକ୍ରମକୁ ସେମାନେ ସମାପ୍ତ କରିବେ। ଯିଶାଇୟ ପୁସ୍ତକ ତାର 43 ପର୍ବର 1 ପଦରୁ ମୁଁ ଆଉ 3 ପଦ ପଢ଼ିଦେବି। ମାତ୍ର ହେ ଯାକୁବ, ଏ ଜନ୍ମ ହେବା ଲୋକ ଶୁଣ ଆଗରେ। ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏଇ କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ। ଆମ୍ଭେ ତୁମର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମେ ଆମ୍ଭର। ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ କି ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱର, ଇସ୍ରାଏଲର ଧର୍ମ ସ୍ୱରୂପ ତୁମର ତ୍ରାଣକର୍ତ୍ତା ଅଟୁ। ଆମ୍ଭେ ତୁମ ମୁକ୍ତିର ମୂଲ୍ୟ ସ୍ୱରୂପ ମିଶର ଓ ତୁମ ପରିବର୍ତ୍ତେ କୁଶ ଶିବା ଦେଶ ଦେଇଅଛୁ। ତୁମେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ସମ୍ରାଟ ହୋଇଅଛ ଓ ଆମ୍ଭେ ତୁମକୁ ପ୍ରେମ କରିଛୁ। ଏହେତୁ ଆମ୍ଭେ ତୁମ ପରିବର୍ତ୍ତେ ମନୁଷ୍ୟମାନଙ୍କୁ ଓ ତୁମ ପ୍ରାଣର ପରିବର୍ତ୍ତେ ଗୋଷ୍ଠୀ ବର୍ଗକୁ ଦେବା। ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ପ୍ରଭୁ ବାକ୍ୟର ଆଶୀର୍ବାଦ ଆଉ ମୋ ସ୍ତ୍ରୀ ଉପରେ ବର୍ତ୍ତାନ୍ତୁ। ଆପଣ ଅନୁରୋଧ କରିବି, ନନା ଅଛନ୍ତି, ଟିକେ ସେ କେକ୍ ପାଇଁ ଟିକେ ପ୍ରାର୍ଥନା କରିବେ। ଆଚ୍ଛା, ଠିକ ଅଛି। ତାହେଲେ ଏମାନଙ୍କ ମଧ୍ୟରେ ଆମ ପ୍ରାଚୀନ ଭାଇ ଦୟାକରି ଟିକେ ଆଗକୁ ଆସି କେକ୍ ପାଇଁ ସେ ଛୋଟିଆ ପ୍ରାର୍ଥନା ଉତ୍ସର୍ଗ କରିବେ। କେକ୍ ସହିତ ଆଉ ମୋ ସ୍ତ୍ରୀ ପାଇଁ ମଧ୍ୟ ସେ ପ୍ରାର୍ଥନା, ପାଷ୍ଟର ପାଇଁ ମଧ୍ୟ ପ୍ରାର୍ଥନା କରିବେ। ମୁଁ ପାଷ୍ଟର ଲୋକ ସେ ତାଙ୍କ ପାଇଁ ସେ
ଆସୁ ମାନେ ପ୍ରଭୁଙ୍କଠାରେ ବିନମ୍ର ସହିତ ନିଜ ନିଜକୁ ସମର୍ପଣ କରୁ। ଏକ ବିଶେଷ ଉଦ୍ଦେଶ୍ୟ ନେଇ ଆମେ ପ୍ରଭୁଙ୍କ ପାଦ ତଳକୁ ଯାଉ। Hallelujah, praise the Lord, praise the Lord. ପ୍ରେମମୟ ପ୍ରଭୁ, ତୁମର ମହତ୍ଵ ଉଚ୍ଚ ନାମର ପ୍ରଶଂସା ଗୌରବ କରୁଛୁ। ତୁମେ ମହାନ ଅଟ, ବାସ୍ତବରେ ତୁମେ ଆମମାନଙ୍କର ମଙ୍ଗଳମୟ ପ୍ରଭୁ, ତୁମର ଗୌରବ ହଉ। ତୁମେ ଦେଇଥିବା ଏ ସୁନ୍ଦର ସୁଯୋଗ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। କାରଣ ପରମେଶ୍ୱର, ବିଶେଷ କରି ପ୍ରଭୁ, ଯେତେବେଳେ ପାଳିକା ମାଙ୍କ ପାଇଁ ତୁମକୁ ଧନ୍ୟବାଦ ଦିଏ। କାରଣ ପରମେଶ୍ୱର, ଏ ଜଗତ ମଧ୍ୟକୁ ପ୍ରଭୁ ତୁମେ ଆଣିଲ, ପୁଣି ଦୀର୍ଘ 54 ବର୍ଷ ପ୍ରଭୁ ତାଙ୍କ ସଙ୍ଗେ ରହି ସମସ୍ତ ପ୍ରକାର ପରିସ୍ଥିତି ମଧ୍ୟରେ ତୁମେ ସଙ୍ଗେ ସଙ୍ଗେ ରହି ସୁରକ୍ଷା ଦେଲ ପ୍ରଭୁ ଏବଂ ଜୀବିତମାନଙ୍କ ମଧ୍ୟରେ ରଖିଲ ପ୍ରଭୁ, ଧନ୍ୟବାଦ କରୁଛୁ। ତେବେ 54 ବର୍ଷ ପୂର୍ଣ୍ଣ କରି 55 ବର୍ଷରେ ପାଦ ଥାପିବାକୁ ଦେଲ ସୁଯୋଗ ପ୍ରଭୁ, ଧନ୍ୟବାଦ। ଏଇ ବର୍ଷ ଆଉ ପାଳିକା ମା ନିମନ୍ତେ ଏକ ଅନୁଗ୍ରହର ବର୍ଷ ହଉ, ଏକ ଆଶୀର୍ବାଦର ବର୍ଷ ହଉ, ଏକ ସୁରକ୍ଷାର ବର୍ଷ ହଉ, ଏକ ଆତ୍ମିକ ଭାବରେ ଆହୁରି ଆହୁରି ବଳିଷ୍ଠ ହେବାର ବର୍ଷ ହଉ, ତୁମ ନିମନ୍ତେ ବଞ୍ଚିବାର ବର୍ଷ ହଉ ବୋଲି ପ୍ରାର୍ଥନା କରୁଛୁ ରାଜା। ସମସ୍ତ ପ୍ରକାର ଅମଙ୍ଗଳରୁ, ବିପଦ ଆପଦରୁ, ରୋଗ ସଙ୍କଟରୁ ତୁମେ ସୁରକ୍ଷା ଦେଇ ଆଗକୁ ତାଙ୍କର ଜୀବନକୁ ତୁମେ ବଢ଼ାଇ ନେବ, ତୁମ ଗୌରବ ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପ୍ରଭୁ, ତାଙ୍କର ସବୁ ଆଉ ପରିସ୍ଥିତିରେ ତୁମେ ସଙ୍ଗୀ ହେବା ସହିତ ସବୁ ବିଷୟରେ ତୁମେ ମନୋଯୋଗୀ ହୁଅ, ତୁମେ ଆଶୀର୍ବାଦ କର ଏବଂ ତାଙ୍କର ଭବିଷ୍ୟତ ଜୀବନକୁ ତୁମେ ଆହୁରି ଉଜ୍ଜଳ ମଙ୍ଗଳ କୁଶଳ କର। ତାଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଭୁ ବା ଉଦ୍ଦେଶ୍ୟରେ ଯେଉଁ କେକ୍ ମଧ୍ୟ ଅଣାହେଇଛି ପ୍ରଭୁ, ସେ କେକ୍ ଉପରେ ତୁମ ଆଶୀର୍ବାଦ ଆସୁ, ଆତ୍ମାଙ୍କ ଅଭିଷେକ ଆସୁ ପ୍ରଭୁ, ଏବଂ ଆନନ୍ଦ ଉଲ୍ଲାସ ସହିତ ପ୍ରଭୁ ଯେତେ ଜଣ ଅଂଶୀ ହେବେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ସବୁ ଦାୟିତ୍ୱ ନେବା ସହିତ ଭଉଣୀକୁ ମଧ୍ୟ ତୁମେ ଆଶୀର୍ବାଦ କର ଏବଂ ସବୁ ଦାୟିତ୍ୱ ତୁମେ ନିଅ। ବିଶେଷ କରି ଭଉଣୀମାନଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁ, ତାଙ୍କ ଜନ୍ମଦିନରେ ଆଉ ଯେଉଁ ଆୟୋଜନ କରେ ପ୍ରଭୁ, ତୁମେ ଆଶୀର୍ବାଦ କର ଏବଂ।
ସବୁ ଦାୟିତ୍ୱ ତୁମେ ନିଅ। ବିନତି ଶୁଣିଛ, ଉତ୍ତର ମଧ୍ୟ ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରତ୍ୟେକଙ୍କୁ ପୁଣି ବିଶେଷ କରି କେକ୍କୁ ପୁଣି ଭଉଣୀ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗିଲେ ପ୍ରଭୁ।
ଆଉ ବହୁତ ବହୁତ ଧନ୍ୟବାଦ। ଭଉଣୀମାନେ ବାଳିକାଙ୍କୁ ଉତ୍ସାହିତ କରୁଛନ୍ତି।